ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛେ ଗୋଟେ ମୋ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଇଁ ବାହାରି ଗଲି, ଏଇଟା ଆମର ଔରଙ୍ଗାବାଦ, ଯେଉଁଟାକି କୁହାଯାଏ ଛତ୍ରପତି ସମ୍ଭାଜୀ ନଗର। ଆଉ ବର୍ତ୍ତମାନ ମୁଁ ସେ ନାସିକରେ। ଏଇଟା ହେଉଛି ଆମର ଥିଲା ଡର୍ମିଟାରୀ। ଆଉ ବର୍ତ୍ତମାନ ଯିବା ପାଇଁ ପଡ଼ବା। ଆଉ ଗଲେ ମୁଇଁ କିଛି ଭାତ ଖାଇବି ଆଉ ବଡ଼ା ପାଉ ଖାଇକି ଯିବି, ବାହାରିବି ବର୍ତ୍ତମାନ। ଏଟା ହେଉଛି ବାଲାଜୀ ଡର୍ମିଟାରୀ। ଏଟାକୁ ମୁଁ ଏଇ 10 ମାର୍କରୁ ମାନେ 9 ମାର୍କ ଦେବି, ପୁରା ବଢ଼ିଆ ଅଛି। ଆଉ 350 ଟଙ୍କା per bed, single bed single room ପାଇଁ 550 ଟଙ୍କା। ଏଇଟା ମାର୍କେଟଟା, ମାର୍କେଟ ଉପରେ ହିଁ ଅଛି ଆମର ଡର୍ମିଟାରୀ। ଆମେ ପାଖାପାଖି 3 ମହଲା ବିଲ୍ଡିଂ ଉପରେ ଅଛୁ। ଆଉ ଯାଉ ତଳକେ ଯିବା, ଭାତ ଖାଇମା। ଏଟା ହେଉଛି ଲେଖା ହେଇଛି ଶ୍ରୀ ବାଲାଜୀ ଗେଷ୍ଟ ହାଉସ୍। ଏଠି ନମ୍ବର ଅଛି, ଦେଖି ନିଅନ୍ତୁ। Gate open 7 AM, gate close 11 PM। Shri Balaji dormitory, ଏଇଟା ମୋବାଇଲ ନମ୍ବରଟା। ତଳକୁ ଓହ୍ଲେଇଲା ବେଳେ ଏଇଠି ତାଙ୍କ ହୋଟେଲ ଅଛି ନା, ନିଜର ହୋଟେଲଟା ଅଛି। ଏଇଟା ହେଉଛି ତାଙ୍କର ହୋଟେଲଟା, ଏଇ ହୋଟେଲ ତାଙ୍କରଟା। ଆଉ ଏଠି 120ରେ ଆମର ମିଳୁଛି ରୁଟି ଦୁଇ ପଟ, ଭାତ, ଡାଲି, ସବଜି, ମାନେ ୱାନ୍ ଟାଇପ୍ ଅଫ୍ ନର୍ମାଲ୍ ଖାଇବା ଅଛି, କିନ୍ତୁ ଠିକ୍ ଅଛି। ଏବେ ଖାଇସାରିଲି ଆଉ ଟିକେ ଭୋକ ଲାଗୁଛି। ବର୍ତ୍ତମାନ ଆମେ ଯାଉଛେ ଟିକେ ବଡ଼ା ପାଉ ଖାଇବାର ଲାଗି। ଏଇଟା ହେଉଛି ଆମର ଓଡ଼ିଆ ହୋଟେଲ ଅଛି ଗୋଟେ ଏଇଠି। ଏବେ ବଡ଼ା ପାଉ ଖାଇସାରିଲା ପରେ ମୁଇଁ ଯାଉଛେ ବର୍ତ୍ତମାନ ରେଲୱେ ଷ୍ଟେସନ। ଆଉ ଯଦି ଏଇ ଜାଗାରୁ ଅଟୋ ନେବି ମୋତେ 200 ନେବେ, ଆଉ ଯଦି ମୁଇଁ 1.5 କିଲୋମିଟର ଯିବି ଷ୍ଟେସନ ବସଷ୍ଟାଣ୍ଡକୁ ହେଲେ ମୋତେ ନେବେ 30 ଟଙ୍କା ଲେଖା ରେଲୱେ ଷ୍ଟେସନକୁ। ଅଟୋ ଧରିକିରି ମୁଇଁ ପଳେଇ ଆଇଲି ନାସିକ ସିଟିରୁ ଗୋଟେ ନାସିକ ରେଲୱେ ଷ୍ଟେସନ। ଆଉ ଗୋଟେ ନାସିକ ରେଲୱେ ଷ୍ଟେସନର ବସଷ୍ଟାଣ୍ଡ ଅଛେ। ଆଉ ଆଗ ପଟ ହେଉଛି ଆମର, ସେଟା ହେଉଛି ଷ୍ଟେସନଟା, ଆଉ ସେଇ ସାଇଡ଼୍ରେ ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଯିବି ଯାଇ ଟିକେଟ୍ କାଟିଯିବି। ଏଗୁଡ଼ା ହେଉଛି ଆମର ମହାରାଷ୍ଟ୍ର ଟ୍ୟାକ୍ସି। ଆଉ ଆଗ ପଟେ ରହିଲା ଏଟା ଆମର ବୁକିଂ ଅଫିସ୍। ବାପରେ, ବୁକିଂ ଅଫିସରେ ବହୁତ ଭିଡ଼। ଆଉ ଏଇଟା ହେଉଛି ମେସିନ୍ଟା, ଏଇଟା ବନ୍ଦ ଅଛି ଆଜି। ଓ, ଏଇ ମେସିନ୍ ଚାଲୁ ଅଛି।
गाड़ी क्रमांक 12071 छत्रपति शिवाजी महाराज मुंबई हिंगोली डेक्कन जनशताब्दी।
ଏବେ ମୁଁ ଏଟା ପହଞ୍ଚିଗଲି ଛତ୍ରପତି ସମ୍ଭାଜୀ ନଗର। ଆଉ ଆଇଲା ବେଳେ ଏତେ କଷ୍ଟ ହେଲା, ମାନେ ଏତେ ହଇରାଣ ହେଲି, ମୁଣ୍ଡ ଖରାପ। ଆଉ ଜେନେରାଲ ଟିକେଟ୍ କାଟିବା ପାଇଁ ଏତେ ଲମ୍ବା ଧାଡ଼ି, ସେଟା ବି ମୁଣ୍ଡ ଖରାପ। ଆଉ ଜେନେରାଲ ଟିକେଟ୍ ଆପଣମାନେ କେମିତି ମୋବାଇଲରେ କାଟିବେ, ସେଟା ମୁଁ ଆପଣଙ୍କୁ ବତେଇଦେବି ଆଜି। ଏଇଟା ଛତ୍ରପତି ସମ୍ଭାଜୀ ମହାରାଜ ରେଲୱେ ଷ୍ଟେସନ ନୂଆ ତିଆରି ହେଉଛି। ଆଉ ଆଗ ପଟେ ଗଲେ ଅଛି ତାର ଲେଖା ହେଇଛି ଛତ୍ରପତି ସମ୍ଭାଜୀ ମହାରାଜ। ଏବେ ମୋତେ ଏଇଠି ଗୋଟେ ରୁମ୍ ଖୋଜିବା ପାଇଁ ପଡ଼ବା, ଡର୍ମିଟାରୀ ଗୋଟେ ଖୋଜିବା ପାଇଁ ପଡ଼ବା। ଆଉ ସନ୍ଧ୍ୟା ପାଖାପାଖି 7:30। ଏବେ ବର୍ତ୍ତମାନ ଏଟା ଫ୍ରେଶ୍ ହେଇଗଲି। ଆଉ ପଛଆଡ଼େ ଥିଲା ମୋର ଡର୍ମିଟାରୀ, ଯେଉଁଟାକି ଆଇସା ଡର୍ମିଟାରୀ ବୋଲି। ପର୍ ବେଡ଼୍ ମାତ୍ର 200 ଟଙ୍କା, ଗାଧୁଆ ପାଧୁଆ ସୁବିଧା ଅଛି, ଟିକେ କିନ୍ତୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ବା। ଡର୍ମିଟାରୀରୁ ଷ୍ଟେସନଟା ମାତ୍ର 500 ମିଟର। ବର୍ତ୍ତମାନ ଯାଉଛେ ଖାଇବା ପାଇଁ। ଆଉ ଏଠି ହୋଟେଲ ଫୋଟେଲ ବହୁତ ଅଛି, ଖାଇବାର ଲାଗି ହୋଟେଲ ପତ୍ର ବହୁତ ବଢ଼ିଆ ଅଛି। କିନ୍ତୁ ଭାବିଥିଲି ସମ୍ଭାଜୀନଗରଟା ବହୁତ ବଢ଼ିଆ ଥିବ, କିନ୍ତୁ ସେଇ ଝାଣ୍ଡୁ ବାମ୍ ପରି ଦେଖାଯାଉଛି ମୋତେ। ଏବେ ମହାରାଷ୍ଟ୍ର ବାଲା ଭେଜ୍ ଥାଳିର ଅର୍ଡ଼ର ଦେଇଛେ। ଆଉ ଦେଖୁ କାଣା କାଣା ସବୁ ଆଇଟମ୍ ଆଣୁଛନ୍। ଏଟା ହେଉଛି ଭେଜ୍ ଥାଳି, ଆଉ ଏଇଟା 100 ଟଙ୍କା ପଡ଼ିଲା। ଖାଇବା ବର୍ତ୍ତମାନ ରୁଟି, ଆଳୁ ସବଜି, ମଟର ମିଲମିକର, ଡାଲି, ଭାତ ଆଉ ଆଚାର। ଏବେ ଖାଇସାରିଲି, ଆଉ ଏବେ ବର୍ତ୍ତମାନ ଶୋଇବାର ସମୟ। ଆଜି ପାଇଁ ଏତିକି, ଗୁଡ୍ ନାଇଟ୍। ସମ୍ଭାଜୀନଗର ଯେଉଁ ମୁଁ ଡର୍ମିଟାରୀ ରହିଲି, ସେଇ ଡର୍ମିଟାରୀର ନାଁ ଥିଲା ଆୟେଶା ଡର୍ମିଟାରୀ। ଆଉ ସେଠି ମାତ୍ର 200 ଟଙ୍କାରେ 24 ଘଣ୍ଟା ପାଇଁ ରହିପାରିବେ। ଆଉ ମୁଇଁ ସେଇ ଡର୍ମିଟାରୀରୁ ବାହାରିକି ଗଲି ଆମର ଜ୍ୟୋତିର୍ଲିଙ୍ଗ, ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ତାର ଯିବାର ପ୍ରୋସେସଟା ହେଉଛି, ଆମର ଡର୍ମିଟାରୀରୁ ରେଲୱେ ଷ୍ଟେସନଟା ହେଉଛି 500 ମିଟର। ରେଲୱେ ଷ୍ଟେସନର ଆଗ ଛକଟା ହେଲା ଆମର ଗୋଟେ ମଝି ଛକ ଅଛି, ସେଇଟା ହେଉଛି 100 ମିଟର। ତ ମୁଇଁ ପ୍ରଥମେ ଡର୍ମିଟାରୀରୁ ବାହାରି ଗଲି ରେଲୱେ ଷ୍ଟେସନ, ସେଇ ସିଧା ଗୋଟେ ଲାଇନ୍ରେ ଅଛି, ଗୁଗୁଲ୍ ମ୍ୟାପ୍ ଦେଖିକିରି। ଆଉ ରେଲୱେ ଷ୍ଟେସନରୁ ଗଲି ଆଗକୁ ଟିକେ ଆମର ମଝି ଛକ ଅଛି, ସେଇଠୁ ଅଟୋ ମିଳେ ବସଷ୍ଟାଣ୍ଡକୁ, ଯାହାର ଦାମ ନେବେ ସେମାନେ 30 ଟଙ୍କା। ସେଇଠୁ ଅଟୋ ଧରିକି ଗଲି ବସଷ୍ଟାଣ୍ଡକୁ। ଆଉ ସମ୍ଭାଜୀନଗର ବସଷ୍ଟାଣ୍ଡଟା ବହୁତ ହି ବଢ଼ିଆ ଅଛି। ସେଠି ବିଭିନ୍ନ ପ୍ରକାର ସବୁ ରାଜ୍ୟକୁ ବସ୍ ସବୁ ଯାଆସ କରୁଛି। ଆଉ ସେଇ ବସଷ୍ଟାଣ୍ଡରେ ଯାଇକରି ମୁଇଁ ପଚାରିଲି କି ଆମର ଏଲୋରା କେଉଁ ବସ୍ ଯିବ, କାରଣ ଏଲୋରା ଗୁମ୍ଫା ଆଉ ଆମର ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖାପାଖି ସବୁ ଅଛି, ଆଉ ପାଖାପାଖି ମାନେ 1 କିଲୋମିଟର ଡିଷ୍ଟାନ୍ସ ସବୁ ଅଛି। ତ ସେଠି ଯେଉଁ ବସ୍ ଯାଉଛି, ପ୍ରାଇଭେଟ୍ ବସ୍ ଯାଉଛି, ସେ ଜଲ୍ଦି ପହଞ୍ଚେଇବ, ଗଭର୍ଣ୍ଣମେଣ୍ଟ ବସ୍ ଟିକେ ଲେଟ୍ ଲଗେଇବ। ପ୍ରାଇଭେଟ୍ ବସ୍ ରାସ୍ତାରେ ବାହାରେ ଥାଏ। ଆଉ ସେ ବସ୍ ନମ୍ବର ହେଉଛି 42। ସେଇ ବସ୍ ନମ୍ବର 42ଟା ଆମର ଏଲୋରା ଗୁମ୍ଫାକୁ ଘୃଷ୍ଣେଶ୍ୱର ମନ୍ଦିର ଏକାଥରେ ପହଞ୍ଚେଇବ, ଆଉ ତାର ଦାମ ହେଉଛି 60 ଟଙ୍କା। ତ ମୁଁ ସେଇ ବସ୍ରେ ମାଧ୍ୟମରେ ପଳେଇ ଆଇଲି ଆମର ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଆଉ ସେଇଠୁ ମୋତେ ଏଲୋରା ଗୁମ୍ଫା ଦେଖାଯାଉଥାଏ, ମାନେ ସେ ଜ୍ୟୋତିର୍ଲିଙ୍ଗରୁ। ଆଉ ଚାଲନ୍ତୁ ବର୍ତ୍ତମାନ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା, ଆଉ ୟାର ନେକ୍ସଟ ଭିଡ଼ିଓଟା ଆସିବ ଆମର ଏଲୋରା ଗୁମ୍ଫାର। ଏବେ ମୁଇଁ ପହଞ୍ଚିଗଲି, ଏଟା ମୋର 5 ନମ୍ବର ଜ୍ୟୋତିର୍ଲିଙ୍ଗ, ଯାହାର ନାଁ ହେଉଛି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଆଉ ଦେଖନ୍ତୁ, ଏଇଟା ଆମର ଅଛି ଏଲୋରା ଗୁମ୍ଫା ପାଖରେ, ଆଉ ଏଇଟା ହେଉଛି ସେ ଜ୍ୟୋତିର୍ଲିଙ୍ଗଟା, ବହୁତ ରାସ୍ତାର ପାଖରେ ହିଁ ଅଛି। ଏଇ ଜ୍ୟୋତିର୍ଲିଙ୍ଗଟା ଆମର ଅଛି ଏଲୋରା ଗୁମ୍ଫାରୁ 1.3 କିଲୋମିଟର ଦୂର ଅଛି, ମାନେ ଚାଲି ଚାଲି ଆଇଲେ ହାର୍ଡ଼ଲି 10 ମିନିଟ୍ ଲାଗିବ ଏଲୋରା ଗୁମ୍ଫାରୁ। ଆଉ ଏଇ ଆର ଫାଳଟା ହେଉଛି ଆମର ମନ୍ଦିରଟା, ଆଉ ସେଇ ଫାଳଟା ପାହାଡ଼ ପର୍ବତ ସବୁ ଅଛି। ଆଉ ବର୍ତ୍ତମାନ ମୁଇଁ ଯିବି ଆଗ ମନ୍ଦିର ଦର୍ଶନ କରିଦେବା। ଏଇ ଭିତରେ ଦର୍ଶନ କରବାର୍ ଲାଗି ମାନେ ଧାଡ଼ି ଲଗା ପାଇଁ ପଡ଼ବ, ଆଉ ଏଠି କମ୍ ଭିଡ଼ ଅଛନ୍। ଆଉ ଏଠି ମେନ୍ କଥା ହେଲା ଏଠି ମୋବାଇଲ କ୍ୟାମେରା ଆଉ ସବୁ ବାହାରେ ରଖିବା ପାଇଁ ପଡ଼ବା। ଏଇଟା ହେଉଛି ତାର ମେନ୍ ଗେଟ୍ଟା, ଆଉ ଏଠି ଧାଡ଼ି ବହୁତ କମ୍ ଅଛନ୍, ଜଲ୍ଦି ଦର୍ଶନ ହେଇଯିବ। ଏବେ ମୁଇଁ ଦର୍ଶନ କରିଦେଲି ଆମର ଘୃଷ୍ଣେଶ୍ୱର ମହାଦେବ ମନ୍ଦିର। ଏଇଟା ଗୋଟେ ଆମର ହେଉଛି 12 ନମ୍ବର ଜ୍ୟୋତିର୍ଲିଙ୍ଗ, ଆଉ ସେଇଟା ହେଉଛି ଏଲୋରା ଗୁମ୍ଫାଟା। ମୁଇଁ ଜୁମ୍ କରି ଦେଖେଇଦେବି, ସେଇଟା ହେଉଛି ଏଲୋରା ଗୁମ୍ଫାଟା, ଆଉ ଏଇଟା ହେଉଛି ଆମର ଘୃଷ୍ଣେଶ୍ୱର ମହାଦେବ ମନ୍ଦିର ଜ୍ୟୋତିର୍ଲିଙ୍ଗ। ଏଇ ଯେଉଁ ଦେଖ ଜ୍ୟୋତିର୍ଲିଙ୍ଗଟା, ଏଟାକୁ ଆମର ପୁରୁଷମାନେ ମାନେ କପଡ଼ା ଖୋଲିକିରି ଯାଇକି ଶିବଲିଙ୍ଗକୁ ଦର୍ଶନ କରିବେ ଆଉ ଶିବଲିଙ୍ଗକୁ ଛୁଇଁବେ ସମସ୍ତେ। ଆଉ ମୁଇଁ ମୋର ଜୀବନରେ ଫାର୍ଷ୍ଟ ଟାଇମ୍ ଗୋଟେ ଜ୍ୟୋତିର୍ଲିଙ୍ଗ ଛୁଇଁଲି। ବାକି ଜ୍ୟୋତିର୍ଲିଙ୍ଗ ଗୁଡ଼ା ଛୁଇଁ ଦୂରରେ ଦେଖିବ, କେଉଁଟା ମିରର ଦେଖିବ, କେଉଁଟା ଦୂରରୁ ଦେଖିବ, କିନ୍ତୁ ଏଇ ଜ୍ୟୋତିର୍ଲିଙ୍ଗଟା ଆମ ଶେଷ 12 ନମ୍ବର ଜ୍ୟୋତିର୍ଲିଙ୍ଗକୁ ତୁମେ ଛୁଇଁକି ସ୍ପର୍ଶ କରି ଜୁହାର କରିପାରିବ। ଆଉ ଏଠି କପଡ଼ା ଓହ୍ଲେଇବାର ମାନେ ହେଲା କି ସେଠି ଭଗବାନଙ୍କ ଆଗରେ ସମସ୍ତେ ସମାନ, ଆଉ ଗୋଟେ ମନର ପରିଷ୍କାର ଭାବନା, ମାନେ ସମାନ ସମାନ ଭେଦଭାବ। ସେଥିପାଇଁ କେବଳ ପୁରୁଷମାନେ ହିଁ ଉପର କପଡ଼ା ଖୋଲନ୍ତି। ମୁଁ ବି ଉପର ସାର୍ଟ ଖୋଲିଥିଲି ଆଉ ଦର୍ଶନ କଲି, ବହୁତ ଭଲ ଲାଗିଲା। ଏଇଟା ଆମର ଜ୍ୟୋତିର୍ଲିଙ୍ଗ। ଜ୍ୟୋତିର୍ଲିଙ୍ଗ ସାଇଡ଼ରେ ଗୋଟେ ମଠ ଅଛି, ଆଉ ଏଇ ମଠରେ ବର୍ତ୍ତମାନ କେଉଁଠି ଭୋଗ ଖାଇବାକୁ ଦେଉଛନ୍ତି ମୁଇଁ ଜାଣିନାହିଁ, କିନ୍ତୁ ତଥାପି ମୋତେ ଯିବା ପାଇଁ ପଡ଼ବା ଖୋଜି ଖୋଜି। ଏଇଟା ହେଉଛି ମଠଟା, ଆଉ ଏଇଠି କେଉଁଠି ଦିଆହେଉଛି ପ୍ରସାଦ ଖାଇବା ପାଇଁ, ପ୍ରସାଦ ଏଇ ଭିତରେ କରି ଫ୍ରି ଖାଇବାର ଦିଆହେଉଛି। ପୁରାପୁରି ଥାଳି ସବୁ ବଢ଼ା ହେଇଛି, ରୁଟି, ଚାଉଳ, ଡାଲି, ଆଉ ହାତ ଧୋଇବା ଫାଷ୍ଟରେ। ଏଇଟା ଅଛି ଆମର ମାଗଣା ଥାଳି। ମାଗଣା ଥାଳି ନେବ, ତା ସାଙ୍ଗରେ ନେବ ରୁଟି, ଦୁଇଟା ରୁଟି ଆଉ ଡାଲି।
उतना खाओगे उतना क्यों?
ଆଉ କିଛି ବର୍ତ୍ତମାନ ଭାତ ବାଢ଼ବା। ଟେଷ୍ଟଟା ବହୁତ ବଢ଼ିଆ ଅଛି। ଏଇ ଜାଗାରେ ଯିଏ ଯେତିକି ଖାଇବ ସେତିକି ଆଣିବ, ନଷ୍ଟ କଲେ ରାଗୁଛନ୍। ଆଉ ମୁଇଁ ଭାତ ବେଶୀ ଆଣି ପକେଇଛେଁ, କିନ୍ତୁ ମୋତେ ଦାଣି ଦାଣି ସବୁ ଖାଇବା ପାଇଁ ପଡ଼ବା। ଆଉ ଦେଖନ୍ତୁ ଏଇପରି ସବୁ ଅଛି, ପୁରା ନିଜେ ବାଢ଼ବ, ନିଜେ ଆଣବ, ନିଜେ ଖାଇବ, ପୁରା ସମ୍ପୂର୍ଣ୍ଣ ମାଗଣା। ପେଟେ ପୁରା ଖାଇଲି ଦାନି ଦାନି ରୁଟି, ଦୁଇ ପଟ ବଡ଼ ବଡ଼ ରୁଟି ପୁରାପୁରି, ଆଉ ଭାତ ଖାଇଲି ପେଟେ। ଆଜି ଦିନଟା ହେଇଗଲା, ଯାଇ ରାତିରେ ଖାଇବା ପାଇଁ ପଡ଼ବା। ଆଉ ଏଇଟା ହେଉଛି ପଟା ଜ୍ୟୋତିର୍ଲିଙ୍ଗର ଠିକ୍ ସାଇଡ଼୍ରେ ଅଛି। ଏଇଟା ଜ୍ୟୋତିର୍ଲିଙ୍ଗଟା ଠିକ୍, ଏଇଟା ହେଉଛି ମାଗଣା ଖାଇବାଟା। ଏବେ ତ ଖାଇସାରିଲି, କିନ୍ତୁ ଖରା ଯେ ବହୁତ, କିନ୍ତୁ ମୋତେ ଯାହା ପାଇଁ ପଡ଼ବା ଟିକେ ଯାଇକିରି ସେଇ ଆମର ଏଲୋରା ଗୁମ୍ଫା ପାଖାପାଖି ରେଷ୍ଟ ନେବା ପାଇଁ ପଡ଼ବା। ଦର୍ଶନ କରି ସାରିଲା ପରେ ଏବେ ଯାଉଛେ ମୁଇଁ ଆମର ଏଲୋରା ଗୁମ୍ଫା ପାଖ ପାଖ। ଆଉ ଏମିତି ପୁରା ଖେଚରା ଜାଗାଟା ଅଛି, କିନ୍ତୁ କିଛି କଥା ନାହିଁ, ମୋର୍ ଜୀବନର ମୁଇଁ ଚା ଏଟା ହେଉଛି ମୋର 5 ନମ୍ବର ଜ୍ୟୋତିର୍ଲିଙ୍ଗ। ଆଉ ଆମର ଦୁଇଟା ଧାମ ଆଉ ପଇସା ହିସାବରେ ତିନିଟା ଜାଗା। 10 ଟଙ୍କିଆ ନୋଟ୍ କୋଣାର୍କ, 100 ଟଙ୍କିଆ ଆମର ରାଣୀ କି ଭାବ ଗୁଜୁରାଟ, ଆମର ହେଉଛି 20 ଟଙ୍କିଆ ନୋଟ୍ ରହୁଛି ଆମର ମହାରାଷ୍ଟ୍ର ଏଲୋରା ଗୁମ୍ଫା। ଆଉ ଏଇ ଟିକେ ଆଗରେ ଅଛି ଆମର ଏଲୋରା ଗୁମ୍ଫାର ମେନ୍ ଗେଟ୍ଟା। ଏବେ ପହଞ୍ଚିଗଲି। ଏଇ ଜାଗାଟା ବହୁତ ହି ଭିଡ଼ଭାଡ଼ ଅଛି। ଆପଣମାନେ ତ ଦେଖିଲେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଆଉ ୟାର ନେକ୍ସଟ ଭିଡ଼ିଓରେ ଅଛି ଆମର ଏଲୋରା ଗୁମ୍ଫାରେ, ଯାହାକି ମୋର ମିଶନ 20 ଟଙ୍କା ନୋଟ୍ ଫାଇନାଲି ସକ୍ସେସଫୁଲ୍ ହେବ। ଆଉ ମୁଇଁ ବର୍ତ୍ତମାନ ଯାଉଛେ ସେଇ ଏଲୋରା ଗୁମ୍ଫା ପାଖାପାଖି ଟିକେ ବୁଲି ଆସିବି। ଆଉ କିନ୍ତୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି ଆମର ଏଲୋରା ଗୁମ୍ଫା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।